ଗୋ ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ତୁମରି ସହାଗେ, ତୁମରି ସହାଗେ ସିକ୍ତ ଧରଣୀ ମମତାର ଭରଭରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଅମୃତମୟ ଧାରା। ଯାତନା ନିଭାଇଛ ବୁକେ ବାନ୍ଧି, ନିଭାଇଛ ବୁକେ ବାନ୍ଧି। ଦିଗହରା ମୁଁ ଯେ ଭ୍ରାନ୍ତ ପଥିକ, ଦେଇଛ ଜୀବନ ସାରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଅମୃତମୟ ଧାରା, ଅମୃତମୟ ଧାରା।
ନିର୍ଜନ ଏକାମ୍ର କାନନ ବହିଯାଏ କଳ କଳ ତାନେ। ନିକଟତମ ବୈତରଣୀ ଶାନ୍ତିପୂର୍ଣ୍ଣ ଶିବପୀଠ ଅଟେ ସ୍ଥଳୀ। କିନ୍ତୁ ଦେଖିବ ମହେଶ, କେତେ ଦିନ ରହିବ ପାଷାଣ ମୁକ୍ତିରେ ମୁକ୍ତିରେ, ଜାଗ ନାହିଁ କିମ୍ବା ଅନନ୍ତେ ଜାଗରଣେ। ଯେଉଁଠ ଶିବ ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା। ହଁ, ଘୁଞ୍ଚାଇ ଦିଅ ଦାସର ଅନ୍ତର ବେଦନା।
ଓମ୍ ନମଃ ଶିବାୟ। ପ୍ରଳୟ ଭୋକରେ ସାନ୍ତ୍ୱନା ତୁମ୍ଭେ ଝଞ୍ଜାରେ କହ ପ୍ରାଣ। ବୈଶାଖ ଝଡ଼ ଶାନ୍ତ ପରାଶ ମୁଗ୍ଧ କରିଛି ପ୍ରାଣ। ଏ ସଚିଦାନନ୍ଦ ପରମ ଆନନ୍ଦ ଦେଇଛ ଜୀବନ ସାରା, ଅମୃତମୟ ଧାରା। ମହାମିଳନର ତୀର୍ଥ ତୁମେ ଅମୃତମୟ ଧାରା। ଓ
ଏଇଠାରେ କରିବି ମୁଁ କଠୋର ତପସ୍ୟା, ଆଉ ଶିବ ଶଙ୍କରକୁ ଆରାଧନା କରି ଘୋର ତପସ୍ୟା।
ବୀର ନାଗାର୍ଜ୍ଜୁନଙ୍କର କଠୋର ତପସ୍ୟା।
ବଲ୍ଲଙ୍ଗ ଭୂଷଣ ମୃଗଧର ବନ୍ଦେ ବସନାମ ବଦେ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନାୟକ ହେ ଶିବ ଶଙ୍କର, ହେ ଶିବ ଶଙ୍କର।
ଚକ୍ଷୁ ଖୋଲି ଚାହଁ ବତ୍ସ, କିବା ତମ ଅଭିଳାଷ କୁହାଟେ ଆତୁତ, କମ୍ପାଇ ଦିଅ ନା କୈଳାସ ଭୁବନ।
ଦେବ, କିଏ ଏ ସନ୍ତାନ? କାହାରି ଗର୍ଭୁ ପ୍ରସବ ଏହାର? କି କାରଣେ କରୁଛି କଠୋର ସାଧନା?
ଉମା, ଜାଣିବାକୁ ଚାହଁ କିଏ ଏ ବାଳକ? ସନ୍ଧ୍ୟାବଳି ନାଗଜଟରୁ ପାତାଳପୁରରେ ଅବସ୍ଥିତ ବୀର ଶିଶୁ କରୁଛି ତପସ୍ୟା, ନାଗମାନ ଠାରୁ ପାଇ ଅପମାନ କରୁଛି ଅନଶନ ବ୍ରତ।
ଚମତ୍କାର ନାଗାର୍ଜୁନ, ତୋର ଏଇ କଠୋର ସାଧନାରେ ଆଜି ହରଗୌରୀ ଅପହୃତ ହୋଇଛନ୍ତି। ମାଗ ପୁତ୍ର ବରଭିକ୍ଷା।
ଉଠ ବତ୍ସ, ଉଠ ବତ୍ସ, ଉଠ ବତ୍ସ, ପ୍ରାର୍ଥନା କର, କାହିଁକି ତୁମେ ଆତ୍ମହରା?
ହେ ତ୍ରିପୁରାରୀ, ହେ ପିନାକୀ ଶଙ୍କର, ଶୁଖିଯାଏ ତାଳୁ କଣ୍ଠ, ସାଧନାର ରତ ଥାଏ, ପ୍ରାର୍ଥନା ଅଭିଯୋଗ କରିବ ଦୀନ ଦାସ ତବ।
ନାଗାର୍ଜୁନ, ଚିରଦିନ ତୁମେ ହୁଅ ଅମର।
ଉମା,
ଉମା, ସ୍ତନପାନ ଦିଅ ଏଇ ବୀର ଶିଶୁକୁ।
ଆରେ ନାଗାର୍ଜୁନ, ଆ ମୋ କୋଳକୁ ଆ।
ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ, ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଖୁଆଇ ଦେବି ରେ ସରର ଲବଣୀ, ଖୁଆଇ ଦେବି ରେ ସରର ଲବଣୀ, ମୋ କୋଳେ ତୁ ଶୋଇ ଯାରେ, ଆମ କୋଳକୁ ଆ, ଆମ କୋଳକୁ ଆରେ ନାଗାର୍ଜୁନ, ଆମ କୋଳକୁ ଆ। ଆରେ ଧନମଣି ମୋର ଗୁଣମଣି, ଖୁଆଇ ଦେବି ରେ ସରର ଲବଣୀ। ଆରେ ଧନମଣି ମୋର ଗୁଣମଣି।
ଚିରଦିନ ନାଗାର୍ଜୁନ ରହିବ ଅମର, ରହିବ ଅମର। ଦେଇଛ ଯେତେବେଳେ ବୀର ଗର୍ବଙ୍କୁ ସୁନାର ଧରଣୀ ମଧ୍ୟେ ବାଜିବ ନାଗାର୍ଜୁନର ଡିମଡିମା ବାଜା, ବାଜା, ବାଜା।
ଅସ୍ତ ହୁଅ ନାଗାର୍ଜୁନ, ଚିରଦିନ ତୁମେ ହୋଇବ ଅମର।
କିନ୍ତୁ କାହିଁକି ଲଗାଇଲେ ଦେବ? ନାଗାର୍ଜୁନ ଯେତେବେଳେ କରିଛି ମୋ ସ୍ତନ୍ୟପାନ, ଚିରଦିନ ରହିବ କୈଳାସ ଭୁବନେ। ଦିଅ ତାକୁ ଅମର ପଦବୀ। ନାଗାର୍ଜୁନ, ହର ଉଦ୍ୟାନରେ ହୁଅ ଉଦ୍ୟମ ପାଳକ, ଜଗିବ ଆଦରେ ମୋର ପୋଷା ଗଣ୍ଡା ଯିବ।
ଗଣ୍ଡ ତରାଇ ମୁଁ ମୋର ମାତୃକାର୍ଯ୍ୟ ନିର୍ବାହ କରାଇବି ମା।
ତେବେ ଚାଲନ୍ତୁ ଦେବ, ଯିବା କୈଳାସ ଭୁବନେ।
ତେବେ ଚାଲନ୍ତୁ ଉମା।
ତେବେ ଚାଲନ୍ତୁ ବାବା।
ନାଗା।
ନାଗାରେ ନାଗା।
ପ୍ରଣାମ ନିଅନ୍ତୁ ମା।
ଧନରେ ନାଗା, ଜଙ୍ଗଲରେ କଣ୍ଟା ପଦ କୁଦି କିପରି ତପ ସାଧିଲୁ?
ଅକିଳାସ ଅଭିଳାଷ ପୂର୍ଣ୍ଣ କରୁଛି ମା। ଜାଗି ଉଠେ ଅନ୍ତର ଭରା ଡାକରେ, ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ। ତୁମେ ଆଉ କାନ୍ଦି ଉଠନି ମା। କୁହ କୁହ, କାହାରି କଥାକୁ ଶରଣ ନ ରଖି ଭାବନା ସାଗରରେ ଡୁବି ରହିଥିଲ?
ତୋରି ବାବାଙ୍କ କଥା ମନେ ପକାଇ।
କିଏ ମୋର ବାବା?
ବାରୁଣ କର୍ତ୍ତକ ମଧ୍ୟମ ପାଣ୍ଡବ ବୀର ଅର୍ଜୁନ ହଉଛନ୍ତି ତୋ ବାବା।
ସେଦିନ ନାଗମାନେ ଯେ ମତେ ବିଦ୍ରୂପ କରିଥିଲେ, ମୁଁ କୁଆଡେ ବର୍ଣ୍ଣ ଶଙ୍କର ଚୁଆ ବୋଲି।
ନା, ସିଏ କହୁଛି ବାବା ତୋର ଅର୍ଜୁନ, ତୁ ତାଙ୍କ ଔରସରୁ ହୋଇଛୁ ଜନ୍ମ।
ସତେ ସତେ ବାବା ମୋର ଧନୁଧର ଅର୍ଜୁନ?
ଅଧିକାରୀ କୋଉଠି ଅଛନ୍ତି, ଆସନ୍ତୁ।
ଧନୁର୍ଧାରୀ ବୀର ଅର୍ଜୁନ।
ତେବେ ଆଉ ଚିନ୍ତା କରନି ମା। ବୀର ବସମିନି ତୁମେ ବୀର ଶିଶୁ କରିଛ ବସମ୍ବ। ଶିବଙ୍କ ପାଶାଦରେ ନାହିଁ ଭୟ। ତ୍ରିଜଗତ ମଧ୍ୟେ ଏଣିକି ନାଗାର୍ଜୁନ ଶିବପୁରବାସୀ ହର ଉଦ୍ୟାନରେ।
ଏବେ ଚାଲରେ ବାବା।
ତେବେ ଚାଲନ୍ତୁ ମା।